ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଉତ୍ସବ ରାଉରକେଲାର ଏସ୍ଓଏସ୍ ଭିଲେଜଠାରେ ଅନୁଷ୍ଠିତ। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏହି ଅବସରରେ ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ର ଏବଂ ଆଶାଦୀପ ପକ୍ଷରୁ ଏସ୍ଓଏସ୍ ଭିଲେଜଠାରେ ଭିନ୍ନକ୍ଷମ ଦିବସ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳରେ ଭିନ୍ନକ୍ଷମମାନଙ୍କର ଏକ ସଚେତନତା ରାଲିକୁ ଛେଣ୍ଡ ପୋଲିସ ଥାନା ନିକଟରେ ଉଦ୍ଘାଟନ କରିଥିଲେ ରାଉରକେଲା ମହାନଗର ନିଗମର କମିଶନର ତଥା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର। ତତ୍ପରେ ଏସ୍ଓଏସ୍ ଭିଲେଜଠାରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଉତ୍ସବର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ ପରେ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ ଆଶାଦୀପର ଅଧ୍ୟକ୍ଷ ପ୍ରକାଶ କୁମାର ପଣ୍ଡା। ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା ଓ ଚେୟାରମ୍ୟାନ୍ ରାମଚନ୍ଦ୍ର ବେହେରା ଅତିଥିମାନଙ୍କର ପ୍ରାଥମିକ ସମ୍ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାନପୋଷ ଉପଜିଲ୍ଲାପାଳ ଅଭିମନ୍ୟୁ ମାଝୀ ଯୋଗଦେଇ ଭିନ୍ନକ୍ଷମମାନେ ସମାଜରେ କୌଣସି ଗୁଣରେ କମ୍ ନୁହନ୍ତି, ସରକାରଙ୍କ ତରଫରୁ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ସୀମା ଫାତିମା ଏକ୍କା, ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ମିନୁ ତାଣ୍ଡିଆ, ରୋଟାରିଆନ ଅଜୟ ଅଗ୍ରୱାଲ, ମାରୱାଡ଼ି ମହିଳା ମଞ୍ଚ ସଭାପତି ରେଶମୀ ହାଲୱାଇ, ଶିରିଡ଼ି ସାଇ ସଂସ୍ଥାର ସୁନୀଲ କାୟଲ, ସାମାଜିକ ଉଦ୍ୟୋଗୀ ଓ ଶିଳ୍ପୀ ପଦ୍ମିନୀ ପାଣିଗ୍ରାହୀ, ତ୍ରିଲୋଚନ ପାଢ଼ୀ ଯୋଗଦେଇ ଭିନ୍ନକ୍ଷମମାନଙ୍କ ନିକଟରେ ସମସ୍ତ ଗୁଣ ରହିଛି, ଏହାର ବିକାଶ ପାଇଁ ସରକାର ଓ ସାମାଜିକ ଅନୁଷ୍ଠାନ ସତତ ଚେଷ୍ଟିତ ବୋଲି ଆଲୋକପାତ କରିଥିଲେ। ରାଉରକେଲା ସରକାରୀ ହସ୍ପିଟାଲ ତରଫରୁ ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା ଏବଂ ଭିନ୍ନକ୍ଷମମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।